ନମସ୍କାର, ମୁଁ ବିମଳା ପୋଲାଇ ଆପଣମାନଙ୍କୁ ଦୀପୁର ଦୀପାଳି ଚ୍ୟାନେଲକୁ ସ୍ୱାଗତ। ସନ୍ତାନଙ୍କୁ ମଣିଷ କରି ଗଢ଼ି ତୋଳିବା ପାଇଁ ବାପା ମାଆଙ୍କର ତ୍ୟାଗ ଅତୁଳନୀୟ। ମାତ୍ର ପୁଅ ଶିକ୍ଷିତ ହୋଇ ସ୍ୱାବଲମ୍ବୀ ହେଲା ପରେ ଭୁଲିଯାଏ ବାପା ମାଆଙ୍କର ସ୍ୱପ୍ନ, ତ୍ୟାଗ, ସ୍ନେହ, ଶ୍ରଦ୍ଧାକୁ। ସେହି ପରିପ୍ରେକ୍ଷୀରେ ଏକ କ୍ଷୁଦ୍ର କବିତା ଶୁଣାଇବାକୁ ଯାଉଅଛି। କବିତାଟିର ନାମ ଶିକ୍ଷିତ ପୁଅ। ମୋର ଏହି କ୍ଷୁଦ୍ର ପ୍ରୟାସରେ କୌଣସି ତ୍ରୁଟି ଥିଲେ କ୍ଷମା କରିଦେବେ। ଗୋବିନ୍ଦ ଭାଇଟି ଭାରି ଖୁସି ଆଜି, ମାଟିରେ ଲାଗୁନି ପାଦ। ଡାକ୍ତର ପୁଅଟା ସହରୁ ଫେରୁଛି, ଘର କରେ ସଜବାଜ। ଦୀର୍ଘ ଦିନ ପରେ ଫେରୁଅଛି ପୁଅ, ମାଆର ଖୁସି ସରେନା। ଏକୋଇର ବଳା ବିଶିକେଶନ ମୋ ଫେରୁଛି ଘରକୁ ଧନ। ଛଅ ତରକାରୀ ନଅ ଭଜା କରି ଚାହିଁ ରହିଥାଏ ମା। ସକାଳରୁ ସଞ୍ଜ ରାତି ମାଡ଼ି ଆସେ, କେବେ ଆସିବ ମୋ ଛୁଆ। ଡହଳ ବିକଳ ମା ମନ ହୁଏ, ଗୋବିନ୍ଦ ଥକି ଗଲେଣି। ଘରକୁ ବାହାର ହୋଇ ହୋଇ ପାଦ ଦୁଇଟି ଥମିଗଲାଣି। ଫୋନ୍ ବାଜିଲା କ୍ରିଂ କ୍ରିଂ ହୋଇ, ମା ହେଲେ ଭୟଭୀତ। ଗୋବିନ୍ଦ ସାହସେ ଫୋନ୍ ଉଠାଇ ଜାଣିଲେ ରାଜୁର ଭେଦ। ସୁନନ୍ଦା ବ୍ୟାକୁଳେ କହିଲେ ଶୁଣୁଛ, କାହାର ଫୋନ୍ ଥିଲା? ଗୋବିନ୍ଦ ଦୁଃଖରେ କହନ୍ତି ସୁନନ୍ଦା, ରାଜୁଆଟା ଆମ ତିନି ପାଞ୍ଜିରୁ ତ ଗଲା। ବିଦେଶରୁ ଫେରି ରାଜୁଆ ଆମର ସାଙ୍ଗରେ ଆଣିଛି ମେମ୍। ସମ୍ମାନହାନିର ଡରରେ ରାଜୁଆ ବୁକିଂ କରିଛି ରୁମ୍। ଭାବିଥିଲି ଆମ ରାଜୁଆଟା ଦିନେ ବଡ଼ ଡାକ୍ତର ହେବ। ସହରରୁ ଫେରି ମୋ ଗାଁ ମାଟିର ନାଁକୁ ବଢ଼ାଇ ଦେବ। ଛାତି ଦମ୍ଭ କରି ଚାଲିବି ଗାଁରେ ଡାକ୍ତର ପୁଅକୁ ପାଇ। ସୁନ୍ଦର ବୋହୂଟେ ଖୋଜି ଖୋଜି ବାଛି ଆଣିବି ମୋ ପୁଅ ପାଇଁ। ସକାଳ ପାହିଲା, ରାଜୀବ ଆସିଲା ସହରୀ ଡାକ୍ତର ହୋଇ। ଦୁଆର ସାମ୍ନାରେ ଗାଡ଼ିରୁ ଓହ୍ଲାଇ ବାପା ମାଆଙ୍କୁ ପ୍ରଣାମ କରଇ। ସବୁ ଯୋଜନା ତ ଫସର ଫାଟିଲା, ନିର୍ବାକ ଗୋବିନ୍ଦ ଭାଇ। କାଲିଠାରୁ ଆସି ଭଡ଼ା ଘରେ ଅଛୁ, ଘରକୁ ଆସିଲୁ ନାହିଁ। ରାଜୀବ କହୁଛି କହିଥିଲି କାଲି ଜେନି ଅଛି ମୋ ସାଙ୍ଗରେ। ଗାଉଁଲି ଜୀବନ କିପରି କାଟିବ ଝାଟି ମାଟି ଚାଳ ଘରେ। ଆମକୁ କ୍ୱାର୍ଟର ମିଳିଯିବ ଶୀଘ୍ର, ଆମେ ସେଠାରେ ରହିବୁ। ତୁମ ଆବଶ୍ୟକ ଟଙ୍କା ପଇସା ମୁଁ ନିଇତି ପଠାଇଦେବି। ହତବାକ ହୋଇ ସୁନନ୍ଦା ଚାହିଁଲା ଶୁଣି ପୁଅର ଏପରି କଥା। ପଇସା ଲୋଭ ତୁ କାହାକୁ ଦେଖାଉ, ସୁଖ ଶାନ୍ତିରେ ତୁ ଥା। ବୟସ ବଢ଼ିଲା, ଡେଣା ଲାଗିଗଲା, ମୁଣ୍ଡକୁ ପାଇଲା ହାତ। ମୁଁ ପରା ମୂରୁଖ କିପରି ଭୁଲିଲି ଜୀବନର କଟୁ ସତ୍ୟ। ଶିକ୍ଷିତ ପୁଅକୁ ପାଇ ଆଜି ମୋର ଛାତି ହୁଏ କୁଣ୍ଢେ ମୋଟ। ମୁଁ ସିନା ମୂରୁଖ ବିଲ ବାଡ଼ି ବିକି ପଢ଼ାଇଲି ତୋତେ ପାଠ। ମୋ ସ୍ନେହ ଶ୍ରଦ୍ଧାରେ ନଥିଲା ଛଳନା, ନଥିଲା ଟିକିଏ ସ୍ୱାର୍ଥ। ଜୀବନ ସୁଖକୁ ଜଳାଞ୍ଜଳି ଦେଇ ଚଲାଇଲୁ ତୋତେ ବାଟ। ଦୁଇ ଦିନରେ ତୁ ବାଟ ବାଛିନେଲୁ, ପିତାମାତା ତୁଚ୍ଛ ହେଲେ। ତଥାପି ମନରେ ନାହିଁ ମୋ ଅଶାନ୍ତି, ମୋଠାରୁ ଦୂରେ ରହିଲେ। କାଳେ ଠକିଯିବୁ ଜୀବନ ପଥରେ, ମନକୁ ଲାଗୁଛି ଡର। ଯେମିତି ଯୋଉଠି ରହ ଖୁସିରେ ରହ ତୁ, ଥାଉ କୃପା ପ୍ରଭୁଙ୍କର, ଥାଉ କୃପା ପ୍ରଭୁଙ୍କର। ଧନ୍ୟବାଦ। ଆପଣମାନଙ୍କୁ ଯଦି ମୋ କବିତାଟି ଭଲ ଲାଗୁଛି, ତେବେ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।